ଯେମିତି ସିପି କହିଲେ, ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, 120 ଜଣ ଅଫିସର ମୁତୟନ କରାଯିବେ। ଆମର ଡିଟେଲ୍ ଆଜି ଯେଉଁ ସୁପରଭାଇଜିଂ ଅଫିସର ଏବଂ ତାଙ୍କ ଅଣ୍ଡରରେ ଯେଉଁମାନେ ଅଫିସରମାନେ ରହୁଛନ୍ତି, ତାଙ୍କର ଆଜି ବ୍ରିଫିଂ କରାହେଇଥିଲା। ଅନ୍ୟାନ୍ୟ ବର୍ଷ ତୁଳନାରେ ଏ ବର୍ଷ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଲାଗୁ ରହିଛି, ତା ବିଷୟରେ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ଡ୍ୟୁଟି କରିବେ, ସେମାନେ ନିଜେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ ଏବଂ ତା ସହିତ ଜନସାଧାରଣଙ୍କୁ ମଧ୍ୟ ପାଳନ କରାଇବେ। ଆମେ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅପିଲ ମଧ୍ୟ କରୁଛୁ, ଯେଉଁ ଦର୍ଶନାର୍ଥୀ, ଯେଉଁ ଭକ୍ତମାନେ ଆସିବେ, ଦୟାକରି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ। ଯେଉଁ ହିସାବରେ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ସରକାରଙ୍କ ତରଫରୁ ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ, ଯେମିତି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନେ ଆସିବେ ନାହିଁ, ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ଯେଉଁମାନେ ଆସିବେ ମାସ୍କ ପିନ୍ଧିବେ, ସାନିଟାଇଜ୍ ବ୍ୟବହାର କରିବେ ଏବଂ ନିଜ ସବୁଠାରୁ ବଡ଼ ଜିନିଷ ଅଛି, କୌଣସି ଜାଗାରେ ଗହଳି ଭିଡ଼ କରିବେ ନାହିଁ। ସମସ୍ତଙ୍କୁ ଆମେ ଅପିଲ କରୁଛୁ, ପୋଲିସକୁ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ସାର୍, ଗୋଟେ ଜିନିଷ, ଦୀପ ଯୋଉ ସମସ୍ତେ ଜାଳିବେ ମନ୍ଦିର ବେଢା ଭିତରେ, ବେଢା ବାହାରେ କଣ ସବୁ କରାଯିବ?
ନାଇଁ, ମନ୍ଦିର ପ୍ରଶାସନ ତରଫରୁ ଏବଂ ବିଏମ୍ସି ତରଫରୁ ଯାହା ଗାଇଡ଼ଲାଇନ୍ ଇସ୍ୟୁ ଅଛି, ତାହା ଆପଣମାନଙ୍କୁ ସୁଚାରୁ ଠିକ୍ ସମୟରେ ଜଣାଇ ଦିଆଯିବ, ସବିଶେଷ ଭାବରେ ଜଣାଇ ଦିଆଯିବ। ତା ବ୍ୟତୀତ ଦର୍ଶନର ସମୟ, କେତେବେଳେ ଦର୍ଶନ ହେବ, କେଉଁ ପ୍ରକାର ଦର୍ଶନ କରିପାରିବେ, ଦର୍ଶନ କେତେ ଯାଏଁ ଲିମିଟେସନ୍ ଅଛି, ସେଟା ସେମାନେ ମନ୍ଦିର କର୍ତ୍ତୃପକ୍ଷ ତରଫରୁ କମ୍ୟୁନିକେଟ୍ କରାଯିବ। ବଟ୍ ଏତିକି ଅଛି, ଯାହା ବି ହେଉଛି ସୋସିଆଲ ଡିଷ୍ଟାନ୍ସ ଏବଂ କୋଭିଡ଼ କଟକଣା ମଧ୍ୟରେ ହିଁ ହେବ।
ଦୀପ ଜାଳିକି ବସିବେ ନା ବସିବେନି, ସେଇଟା ତ କଥାବାର୍ତ୍ତା ହେଇଛି ନା?
ମନ୍ଦିର କର୍ତ୍ତୃପକ୍ଷ ଏବଂ ବିଏମ୍ସି ଆପଣଙ୍କୁ ଜଣାଇଦେବେ।